ନମସ୍କାର ଦର୍ଶକ ବନ୍ଧୁ, ଦୂରବାର୍ତ୍ତା ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ଗୋପାଳ ବିଶ୍ୱାଳ। ଦର୍ଶକ ବନ୍ଧୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଟିଏସ୍ଜି ଗୁରୁକୁଲ, ଯିଏକି ଓଡ଼ିଶାରେ ଏକ ନମ୍ବର ଗୁରୁକୁଳ ଶିକ୍ଷା ବ୍ୟବସ୍ଥାର ଏକ ଅଭିନବ ପ୍ରୟାସ କଲେ ଅତ୍ୟୁକ୍ତି ହେବ ନାହିଁ। ଦର୍ଶକ ବନ୍ଧୁ, କେବଳ ଯେ ଓଡ଼ିଶାରୁ ଏଠି ପିଲାମାନେ ପାଠ ପଢ଼ିଥାନ୍ତି ସେ କଥା ନୁହେଁ, ଓଡ଼ିଶା ବାହାରୁ ୱେଷ୍ଟବେଙ୍ଗଲ, ଆସାମ, ମଣିପୁର, ଛତିଶଗଡ଼ ଏବଂ ବିହାର ଟାଟାରୁ ମଧ୍ୟ ଏଠି ପିଲାମାନେ ପାଠ ପଢ଼ିଥାନ୍ତି। ଆଜି ଆମ ସହିତ ଜଣେ ପ୍ୟାରେଣ୍ଟସ୍ ଅଛନ୍ତି, ତାଙ୍କ ପିଲା ଏଠି ପାଠ ପଢ଼ୁ ସୁଦୂର ବାଙ୍ଗାଲୋରରୁ। ଏଠି ପ୍ରତିବର୍ଷ ପ୍ୟାରେଣ୍ଟସ୍ ମିଟିଂ ହେଇଥାଏ। ପ୍ୟାରେଣ୍ଟସ୍ ମିଟିଂରେ ପିଲାଟି କେମିତି ପାଠ ପଢ଼ୁଛି, ତାର ହଷ୍ଟେଲ, ଖାଇବା ପିଇବା, ସାର୍ଙ୍କର ବ୍ୟବହାର ଆଚାର, ଡାଉଟ୍ କ୍ଲିୟରିଂ କ୍ଲାସ୍ ଏହି ସମ୍ପର୍କରେ ଅବଗତ ହେଇଥାଏ। ଆସନ୍ତୁ ସେଇ ଅଭିଭାବକଙ୍କୁ ପଚାରି ବୁଝିବା ପିଲାଟି କେମିତି ପାଠ ପଢ଼ୁଛି, ତାର ଖାଇବା, ଜୀବନଚର୍ଯ୍ୟା ଏସବୁ ସମ୍ପର୍କରେ। ଭାଇନା, ନମସ୍କାର।
ନମସ୍କାର। ମୋ ନାଁ ଅମିୟ ରଞ୍ଜନ ଜେନା, ଝିଅ ନାଁ ଶ୍ରଦ୍ଧା। ବର୍ତ୍ତମାନ ସିଏ ଦଶମ ଶ୍ରେଣୀ ହେଲା, ଅଷ୍ଟମ ଶ୍ରେଣୀରୁ ସେ ଏଇଠି ପଢ଼ୁଛି, 3 ବର୍ଷ ହେଲା। ଏଠିକି ଆସିଲା ପରେ ମୋତେ ସବୁଠୁ ଗୋଟେ ଭଲ ଲାଗେ ଯେ ମୁଁ ଯେଉଁ ଡିସିସନ୍ଟା ନେଇଥିଲି ଆଜିରୁ 3 ବର୍ଷ ପୂର୍ବେ ଝିଅକୁ ଏଇଠି ଛାଡ଼ିବି ବୋଲି, ଆଉ ଯେଉଁ ଅନୁସାରେ ସିଲେକ୍ସନ୍ କରିଥିଲି ସ୍କୁଲଟାକୁ, ଯାହା ଦେଖି ବି କରିଥିଲି ସେ
ଆଚ୍ଛା, ସ୍କୁଲରେ ଜାଣିଲେ କେମିତି ଆପଣ?
ଆଉ ସେଇ ସବୁଠୁ ସୁବିଧା ଗୁଗଲ ଦିଦିକୁ ସପୋର୍ଟ କରିକି ପଚାରିକି ବୁଝେ।
ମାନେ ଗୁଗୁଲ ଆପଣ ଜାଣିଲେ?
ଗୁଗଲ ମୁଁ ସର୍ଚ୍ଚ କଲି ଯେ ହଷ୍ଟେଲ କେଉଁଠି ଭଲ କ'ଣ ଅଛି। ତା ଭିତରେ ସମସ୍ତ ରିଭ୍ୟୁ ପଢ଼ିଲି। ରିଭ୍ୟୁ ପଢ଼ି ସାରିଲା ପରେ ଏଠିକି ହଷ୍ଟେଲ ଥରେ ଆସିଥିଲି, ରଞ୍ଜିତା ମ୍ୟାଡ଼ାମ ସହିତ ମିଶି ବି ଥିଲି। ମ୍ୟାଡ଼ାମଙ୍କ ରେସ୍ପନ୍ସ ଆଉ କହିବାର ଢଙ୍ଗ, ପ୍ରେଜେଣ୍ଟେସନ୍, ବାକି ମୁଁ ହଷ୍ଟେଲ ବୁଲିକି ବି ଦେଖିଥିଲି। ସେଦିନ ଫାଷ୍ଟ ଇମ୍ପ୍ରେସନ୍ ବହୁତ ଭଲ ଇମ୍ପ୍ରେସ୍ ଭଲ ହେଇଥିଲା। ଆଉ ଆଜି ମୁଁ ଭାବୁଛି ଯେଉଁ ଇମ୍ପ୍ରେସନ୍ ଅନୁସାରେ ମୁଁ ସେଦିନ ଝିଅକୁ ଏଠି ଛାଡ଼ିଥିଲି, ଆଜିର ଡେଟ୍ରେ ବି ସେ ଡିସିସନ୍ ମୁଁ ଆଜି ଭଲ ନେଇଥିଲି, ଭଲ ହେଇଛି। ପାଠପଢ଼ା ବି ଠିକ୍ ଚାଲିଛି। ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି ପିଲାଙ୍କ ରହିବା ପାଇଁ କୌଣସି ଅସୁବିଧା ନାହିଁ, ସବୁ ସପୋର୍ଟ ଅଛି। Starting warden to teaching staff, non teaching staff, ସମସ୍ତଙ୍କ ଭଲ ସପୋର୍ଟ ଅଛି। କୋ ରିଲେସନ୍ ଅଛି, କୋଅପରେସନ୍ ଭଲ ଅଛି। ପ୍ଲସ୍ ପ୍ରପର୍ କମ୍ୟୁନିକେସନ୍ ବି ହେଉଛି ପ୍ୟାରେଣ୍ଟସ୍ମାନଙ୍କ ସହିତ ଯେ କ'ଣ ଚାଲିଛି, କ'ଣ ନ ଚାଲିଛି, ପଢ଼ା କେମିତି ଚାଲିଛି, ପାଠପଢ଼ା କ'ଣ ହେଉଛି। ଏନି ମୋମେଣ୍ଟ କୌଣସି ଟିଚର୍ ସହିତ ଯଦି ଆମେ କଣ୍ଟାକ୍ଟ କରିବାକୁ ଚାହୁଁଛୁ ବି କଣ୍ଟାକ୍ଟ ହେଇପାରୁଛି। ସେମାନେ ସପୋର୍ଟ ବି ଦେଉଛନ୍ତି। ଏନି କନସର୍ନ ହେଲେ ସେମାନେ ଅପଡ଼େଟ୍ ରହୁଛି। ଯେଉଁ ଜିନିଷଟା ଗୋଟେ ପ୍ୟାରେଣ୍ଟସ୍କୁ ଦରକାର ଯେ ପିଲା କେଉଁ ଲେଭେଲରେ ଗ୍ରୋଥ୍ କରୁଛି। ଏମିତି ନାହିଁ ଯେ ପିଲାକୁ ଛାଡ଼ିଦେଲେ ହଷ୍ଟେଲରେ, ସିଏ ପଢ଼ୁଛି ତ ତା ବାଟରେ ପଢ଼ୁଛି, ସେମିତି ନୁହଁ। ସେଇ ଯେଉଁ update, growth, step by step ଅପଡ଼େଟ୍ଟା, ସେଇଟା ସବୁଠୁ ଭଲ ମିଳୁଛି। ପ୍ଲସ୍ ପିଲା ବି ଖୁସି ଅଛନ୍ତି। ନୂଆ ଗୋଟେ ପରିବେଶ ଭିତରେ ସେମାନେ ଚଳିଛନ୍ତି, କିନ୍ତୁ ଭଲ ଲାଗୁଛି, ବହୁତ ଭଲ ଲାଗିଛି। ମେନ୍ ରିଜନ୍ ହଷ୍ଟେଲ, ଖାଇବା ପିଇବା ତ ବାଇ ଡିଫଲ୍ଟ ଭଲ ଅଛି ବି, ପ୍ଲସ୍ ଏଜୁକେସନ୍, ପାଠପଢ଼ା, ପ୍ଲସ୍ ଟିଚର ସହିତ କୋଅପରେସନ୍, କୋ ରିଲେସନ୍, ସେ ସବୁଠୁ ବହୁତ ବଢ଼ିଆ ଲାଗିଲା। ସେଥିପାଇଁ ମୁଁ ଭାବୁଛି ଯେଉଁଟା ଡିସିସନ୍ 3 ବର୍ଷ ପୂର୍ବରୁ ବହୁତ ଭଲ ନେଇଥିଲି। ଆଉ ମୁଁ ସଜେଷ୍ଟ ବି କରେ ଅନ୍ୟମାନଙ୍କୁ, କମ୍ପାରେଟିଭଲି ଅନ୍ୟ ସ୍କୁଲମାନଙ୍କ ଅପେକ୍ଷା ମୁଁ ଯାହା ବି ଦେଖିଛି, ଅନ୍ୟମାନଙ୍କ ଫିଡ଼ବ୍ୟାକ୍ ନେଇଛି, ତାଠୁ the best.
Thank you, many many thanks. ଝିଅ, କେମିତି ଲାଗୁଛି ସ୍କୁଲ, ଖାଇବା ସବୁ?
ଭଲ ଲାଗୁଛି। ଏଇଠି ଖାଇବା ପିଇବା ବି ଅନ୍ ଟାଇମ୍।
ସାର୍ଙ୍କ ପାଠପଢ଼ା, ଡାଉଟିଂ କ୍ଲାସ୍ ଏ ସମ୍ପର୍କରେ?
ହଁ, ଯଦି ତୁମେ ଏକ୍ସଟ୍ରା ଡାଉଟ୍ କ୍ଲାରିଫିକେସନ୍ କରିବାକୁ ଚାହୁଁଛ, 3:30 ପରେ ରହିବାକୁ ଟିଚର୍ସ ମାନେ ସଦାବେଳେ ଆଭେଲେବଲ୍ ରହୁଛନ୍ତି। ଇଭିନିଂ କ୍ଲାସ୍ରେ ବି ଡାଉଟ୍ କ୍ଲାରିଫିକେସନ୍ ହେଉଛି। ତୁମେ ମାନେ ପଢ଼ିବାକୁ ଥିବ, ତୁମେ ସଡ଼ନଲି ଯାଇକି ଗୋଟେ ଟିଚର୍କୁ ପଚାରିଲେ ସେ ଯେତେ ବି ବିଜି ଥାଆନ୍ତୁ, କିଛି ନା କିଛି ଗୋଟେ ବୁଝେଇ ତୁମକୁ ଛାଡ଼ିବେ। ତ ସେଇଟା ମୋତେ ବହୁତ ଭଲ ଲାଗିଲା। ଟିଚର୍ସ ମାନଙ୍କର ସପୋର୍ଟ, ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ ଭଲ ଲାଗିଲା।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.